ବଲାଙ୍ଗିର ଗସ୍ତରେ ରାଜ୍ୟପାଲ ଗଣେଶୀ ଲାଲ। ବଲାଙ୍ଗିର ଟାଉନ୍ ବଏଜ୍ ହାଇସ୍କୁଲ ପଡ଼ିଆଠାନ ହେଇଥିବାର ଉଡ଼ାନ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଲ ଗଣେଶୀ ଲାଲ। ତ ଆସୁନ୍ ଦେଖମା ଇ ଉଡ଼ାନ୍ କାର୍ଯ୍ୟକ୍ରମଟା କାଣା ଥିଲା ଆଉ କେନ୍ଥିର୍ ଲାଗି ଉଡ଼ାନ୍ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଉଡ଼ାନରେ ପଢ଼ବାର୍ ଯୋଗୁଁ ଆମେ ବହୁତ ଇମ୍ପ୍ରୁଭ୍ କରିଛୁ ଆଉ ସେଥିରୁ ଆମେ ବହୁତ କିଛି ଶିଖିଛୁ। ଆଉ ଏବେ ବହୁତ ଉପର ଲେଭେଲ୍ ତକ୍ ବି ଆମେ ଯାଇଛୁ ଉଡ଼ାନ୍ କରି କରି, ଉଡ଼ାନ୍ କ୍ଲାସ୍ କରି କରି। ମୁଇଁ ତ ଏବେ ଜବ୍ କରୁଛେଁ, ଉଡ଼ାନରୁ ହିଁ ସକ୍ସେସ୍ ପାଇଛେଁ। ଆମେ ତ ବହୁତ ଛୋଟ ଥିଲୁ ଉଡ଼ାନ୍ କ୍ଲାସ୍ ପଢ଼ଲା ବେଲେ, ବଟ୍ ଏବେ ଆମେ ଜାନଲୁ ଯେ ଉଡ଼ାନ୍ ହିଁ ଆମକେ ସକ୍ସେସ୍ ଦେଇଛେ।
ଉଡ଼ାନ୍ ଟିଚର୍ ହିସାବରେ ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛେ। ଆଉ ଏନ୍ତା ଇ ଆମର ସୋସାଇଟିରେ ଯେନ୍ ବି ଝିଅମାନେ ଶିକ୍ଷାରୁ ମୁକ୍ତ ହେଉଛନ୍, ସେମାନଙ୍କୁ ଆସୁନ୍ ଆମ ନିକେ ଆଉ ଉଡ଼ାନ୍ ସାଙ୍ଗେ ମିଶୁନ୍ ବୋଲି ମୁଇଁ ସେମାନଙ୍କୁ ଆହୁରି ଆହ୍ୱାନ ଦଉଛେ। ଆଉ ଏନ୍ତା ଆଗକେ ଉଡ଼ାନ୍ ଚାଲିଥିବା ଆଉ ଆମେ ଆମର ସେବା ଦଉଥିବା।
बच्चियों को पढ़ाते हैं, सब सर और टीचर्स लोग, मैडम लोग पढ़ाते हैं और बच्चियों को जो भी उनके डाउट्स हैं वो क्लियर करवाते हैं और बाकी मोरल क्लास भी होती है। बहुत अच्छा है उड़ान उन लोगों के लिए। उड़ान से जो निकलती हैं बच्चियाँ लोग बहुत आगे जाकर बड़ी पोस्ट में आती हैं। ये उड़ान के लिए भी बहुत अच्छा है और बच्चियों के लिए भी बहुत अच्छा है।
हम पूरे उड़ीसा में एक ही मैसेज दे रहे हैं कि ये जो छोटा बच्चा है, ये सॉफ्ट है, सप्पल है, स्माइल है, साइलेंस है, स्टिलनेस है, ये प्योर नेचर है। इसकी आंखों की चमक जगन्नाथ की चमक है, इसकी मुस्कान जगन्नाथ की मुस्कान है। पेरेंट्स और टीचर्स कोशिश करें कि वो मुस्कान और वो चमक गायब ना हो।
ଦୀର୍ଘ ବର୍ଷ ଧରିକରି ରୋଟାରୀ ଇଲାଇଟ୍ ପକ୍ଷରୁ ଯେନ୍ ଛୁଆମାନେ, ଗରିବ ଝିଅମାନେ ପାଠ ପଢ଼ବାରୁ ବଞ୍ଚିତ ହେଉଛନ୍, ତାର୍ ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଆଗକେ ବଢ଼ି ନାଇଁ ପାରବାର୍, ସେଥିର୍ଲାଗି ରୋଟାରୀ ଇଲାଇଟ୍ ତରଫରୁ ଇ ଉଡ଼ାନ୍ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଆର୍ ଇନେ ସବୁ ପ୍ରକାରର ସୁବିଧା ସୁଯୋଗ ଦେବାର ସାଙ୍ଗେ ସାଙ୍ଗେ ଟୁକେଲମାନେ କେନ୍ତା କରି ଭବିଷ୍ୟତରେ ଆଗକେ ବଢ଼ବେ ଆର୍ ଭଲ୍ ମଣିଷଟେ ହେବେ ବୋଲିକରି ସେମାନଙ୍କର ଚେଷ୍ଟା ଜାରି ରହିଛେ। ତ ଇ ଉଡ଼ାନ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଣେଶୀ ଲାଲ। ଆଉ ଇ ଉଡ଼ାନ୍ କାର୍ଯ୍ୟକ୍ରମର ଲାଗି ବହୁତଟେ ଟୁକେଲ ଆଗକେ ବଢ଼ି ପାରୁଛନ୍ ବୋଲିକରି କହିଛନ୍ ଛାତ୍ରଛାତ୍ରୀମାନେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।